ଖାନ ସାରଙ୍କ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ। କୋଚିଂ ସେଣ୍ଟରର ବିଲ୍ଡିଂରେ ଲାଗିଛି ନିଆଁ। ପୁଣି ଥରେ କହି ରଖୁଛୁ, ପାଟନାରେ ଥିବା ଖାନ ସାରଙ୍କ କୋଚିଂ ସେଣ୍ଟରରେ ହୋଇଛି ଅଗ୍ନିକାଣ୍ଡ। କୋଚିଂ ସେଣ୍ଟରର ବିଲ୍ଡିଂରେ ଲାଗିଛି ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆଉ କୋଚିଂ ସେଣ୍ଟରରେ ନିଆଁ ଲାଗିବା ପରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ନିଆଁ ଲାଗିବା ବେଳେ କୋଚିଂ ସେଣ୍ଟରରେ ଥିଲେ ଶତାଧିକ ଛାତ୍ରଛାତ୍ରୀ। ଆଉ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଛି। କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏପଟେ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ପାଟନାର ଖାନ ସାରଙ୍କ କୋଚିଂ ସେଣ୍ଟରରେ ହୋଇଛି ଅଗ୍ନିକାଣ୍ଡ। କିଛି ଦିନ ହେଲାଣି ଖାନ ସାରଙ୍କୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ଲାଗି ରହିଛି ଏବଂ ତାଙ୍କ ବିବାଦକୁ ନେଇ ମଧ୍ୟ ଅନେକ ଆଲୋଚନା, ଏବଂ ଏସବୁ ଭିତରେ ତାଙ୍କ କୋଚିଂ ସେଣ୍ଟରରେ ବର୍ତ୍ତମାନ ଅଗ୍ନିକାଣ୍ଡ ହୋଇଥିବା ଖବର ଆସୁଛି। କୋଚିଂ ସେଣ୍ଟରର ବିଲ୍ଡିଂରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି ଏବଂ ପ୍ରାଥମିକ ଭାବରେ କୁହାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଛି। ତେବେ ଯେତେବେଳେ ଏହି କୋଚିଂ ସେଣ୍ଟରରେ ନିଆଁ ଲାଗିଥିଲା, ସେ ସମୟରେ ଶତାଧିକ ଛାତ୍ରଛାତ୍ରୀ କୋଚିଂ ସେଣ୍ଟରରେ ରହିଥିଲେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଥିବା କଥା କୁହାଯାଉଛି। ଏ ସଂକ୍ରାନ୍ତରେ ତାଜା ଅପଡେଟ୍ ପାଇଁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହୁଛନ୍ତି। ଦୁଷ୍ମନ୍ତ, କ'ଣ ସବୁ ସୂଚନା ଆସୁଛି ଏହି ଅଗ୍ନିକାଣ୍ଡ ନେଇ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବହୁତ ଚର୍ଚ୍ଚିତ ଯୋଉ ଖାନ ସାର୍ ରହିଛନ୍ତି, ତାଙ୍କ କୋଚିଂ ସେଣ୍ଟରରେ ନିଆଁ ଲାଗିବାକୁ ନେଇ ବର୍ତ୍ତମାନ ସେଠାରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ। ଏବଂ ପ୍ରାରମ୍ଭିକ ସୂଚନା ଯାହା ରହିଛି, ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ନେଇ କୁହାଯାଉଛି। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଅନେକ ବିବାଦୀୟ କଥା ନେଇ ଖାନ ସାର୍ ଚର୍ଚ୍ଚିତ ଥିଲେ, କିନ୍ତୁ କଥା ହଉଛି ଯୋଉ କୋଚିଂ ସେଣ୍ଟରକୁ ନେଇ ବିବାଦ ଦେଖା ଦେଇଥିଲା ସେଇଠାରେ ହିଁ ନିଆଁ ଲାଗିଥିବା ନେଇ କୁହାଯାଉଛି। ତେଣୁ ୟାକୁ ନେଇ ଆଗକୁ ମଧ୍ୟ ଘଟଣା ବଢିପାରେ, କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି କହିବା ତାହେଲେ ଧୀରେ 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 ନିଆଁକୁ ଆୟତ୍ତକୁ ନଉଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ। କାରଣ ଘଟଣା ଘଟିବା ପରେ ଯାହା ପ୍ରାରମ୍ଭିକ ସୂଚନା ଆଧାରରେ ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ପରେ ହିଁ ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଖବର ପାଇଥିଲେ ଏବଂ ତତ୍କ୍ଷଣାତ୍ ସେମାନେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ୟାର ବିଭିନ୍ନ ଦିଗକୁ ଦେଖାଯାଉଛି, କାରଣ ଏଇ କୋଚିଂ ସେଣ୍ଟରକୁ ନେଇ ବିବାଦ ହେଇଥିଲା ଏବଂ ଖାନ ସାର୍ ଏବଂ ଅନ୍ୟ ଯୋଉ କୋଚିଂ ସେଣ୍ଟର ରହିଛି ସେ କୋଚିଂ ସେଣ୍ଟର ମଧ୍ୟରେ ଅନେକ କିଛି ଘଟଣା ଦୁର୍ଘଟଣା ଗତ ଏକ ମାସ ଧରି ଚାଲିଛି। ତା ପରଠୁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ଏବଂ ଆଜି ଖାନ ସାରଙ୍କର ନିଆଁ ଲାଗିବା, ୟାକୁ ମଧ୍ୟ ଖାନ ସାରଙ୍କର ସମର୍ଥକ ଏବଂ ଛାତ୍ରଛାତ୍ରୀ ମାନେ ଯୋଉମାନେ ରହିଛନ୍ତି ସେମାନେ ଭିନ୍ନ ଦିଗରୁ ଦେଖୁଛନ୍ତି। ଇଏ ଏକ ସର୍ଟ ସର୍କିଟ ଯୋଗୁଁ ଦୁର୍ଘଟଣା ନା ଆଉ କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ କଥା ହଉଛି ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ଧୀରେ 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 ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ନିଆଁକୁ ଆୟତ୍ତକୁ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ହବ। କାରଣ ଏଇ କୋଚିଂ ସେଣ୍ଟରକୁ ନେଇ ବିବାଦ ଦେଖା ଦେଇଥିଲା ଏବଂ ଅନେକ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଥିଲା ଯୋଉ ପ୍ରତିପକ୍ଷ କୋଚିଂ ସେଣ୍ଟର ତାଙ୍କ ପାଖରେ ରହିଛି। ତେଣୁ ସାଧାରଣ ଭାବରେ ଇଏ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା ନା ଆଉ କଣ କାରଣ ରହିଛି ତାର ମଧ୍ୟ ତଦନ୍ତ ହବ। କାରଣ ଆପଣ ଜାଣିଥିବେ ଯେ ଖାନ ସାରଙ୍କର ବିବାଦ କେଉଁ ସ୍ତରକୁ ଯାଇଥିଲା, ଯାହା ଜାତୀୟ ଗଣମାଧ୍ୟମରେ ଏକ ପ୍ରମୁଖ ଖବର ପାଲଟିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ
ବିଲକୁଲ ଦୁଷ୍ମନ୍ତ, ଏବଂ ସେ ବିବାଦ ଥମି ନଥିବା ବେଳେ ପୁଣି ଅଗ୍ନିକାଣ୍ଡ ଅନେକ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଇବ ଏବଂ ଅନେକ କିଛି ଦିଗକୁ ମଧ୍ୟ ଇଙ୍ଗିତ କରିବ। ତେଣୁ ବର୍ତ୍ତମାନ ସମସ୍ତଙ୍କର ପ୍ରାଥମିକତା ବା ନଜର ରହିଛି କିଭଳି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ। କ୍ଷୟକ୍ଷତି କ'ଣ ହୋଇଛି ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। କିନ୍ତୁ ଆଶ୍ୱସ୍ତିକର କଥା, ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା ଶତାଧିକ ଛାତ୍ରଛାତ୍ରୀ କୋଚିଂ ସେଣ୍ଟର ଭିତରେ ରହିଥିଲେ ଏବଂ ସେମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ କାଢ଼ି ଅଣାଯାଇଛି। ଏହା ହେଉଛି ଆଶ୍ୱସ୍ତିକର କଥା। ଏହା ବାଦ ଭିତରେ ବା କୋଚିଂ ସେଣ୍ଟରରେ କ'ଣ ସବୁ କ୍ଷୟକ୍ଷତି ହୋଇଛି, କେମିତି ବାସ୍ତବରେ ଏତେ ବଡ଼ ଅଗ୍ନିକାଣ୍ଡ ହେଲା, ସର୍ଟ ସର୍କିଟ୍ ନା ଅନ୍ୟ କୌଣସି କାରଣ ରହିଛି, ସେ ଦିଗରେ ତ ନିଶ୍ଚୟ ତଦନ୍ତ ହେବ। ତା ସହିତ ଆମେ ଦର୍ଶକଙ୍କୁ ଦେଖାଉଛୁ, ଯେତେବେଳେ ନିଆଁ ଲାଗିଥିଲା ଖାନ ସାରଙ୍କ କୋଚିଂ ସେଣ୍ଟରରେ ସେ ସମୟର ଏ ହେଉଛି ଦୃଶ୍ୟ। ନିଆଁ ଭିତରେ ଲାଗିଛି ବା ଭିତରେ ଜଳୁଛି ଏବଂ ବାହାରେ ଅନେକ ଲୋକଙ୍କର ଉପସ୍ଥିତି। ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ କୋଚିଂ ସେଣ୍ଟର ଭିତରେ ଥିଲେ ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ବାହାରକୁ ଅଣାଯିବ ତାହା ଥିଲା ସେ ସମୟର ପ୍ରାଥମିକତା ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଅଣାଯାଇଛି। ଏବଂ ବର୍ତ୍ତମାନ ମଧ୍ୟ ନିଆଁ ଆୟତ୍ତକୁ ଆସିନାହିଁ, କାରଣ ଅଗ୍ନିଶମ ବାହିନୀ ଏବେ ମଧ୍ୟ ଚେଷ୍ଟା କରୁଛି। ଦୁଷ୍ମନ୍ତ, ଆଶ୍ୱସ୍ତିକର କଥା କୁହାଯାଇପାରେ କି କୌଣସି ଜୀବନହାନି ହୋଇନାହିଁ, କାରଣ ଯେତେ ସଂଖ୍ୟାରେ ଛାତ୍ରଛାତ୍ରୀ ଥିଲେ ଯଦି ଅଗ୍ନି ଅକସ୍ମାତ ବ୍ୟାପି ଯାଇଥାନ୍ତା ବା ନିଆଁ ଅକସ୍ମାତ ଚାରିଆଡ଼େ ବ୍ୟାପି ଯାଇଥାନ୍ତା ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। କିନ୍ତୁ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ଏ ହେଉଛି ବଡ଼ ଆଶ୍ୱସ୍ତିକର କଥା।
ଦେଖନ୍ତୁ, ବଡ କଥା ହଉଛି ଯୋଉ ଜାଗାରେ କୋଚିଂ ସେଣ୍ଟର ରହିଛି ଏଭଳି ଦୁର୍ଘଟଣା ହେଲେ ସେଠି କ୍ଷୟକ୍ଷତିର ଆକଳ ବା ଯୋଉ ପରିମାଣ ଯୋଉ ରହିଛି ତାହା ବଢିଯାଏ।
କାରଣ ବହୁତ କଞ୍ଜେଷ୍ଟେଡ ଏରିଆ।
दोस्तों, यहाँ पर देखिए किस तरीके से धुआं यहाँ पर हो चुका है और पूरा यहाँ पर आग लग चुका है यहाँ पर शॉर्ट सर्किट के कारण खान सर के कोचिंग में पूरा धुआं धुआं हो चुका है यहाँ पर।
ସେ ଦୃଶ୍ୟ ମଧ୍ୟ ଆମେ ଦୃଶ୍ୟ ଭିଜୁଆଲ ସ୍କ୍ରିନରେ ଯୋଉ ଚାଲିଛି ଆପଣ ଦେଖିପାରୁଥିବେ। ତେଣୁ ବର୍ତ୍ତମାନ ସମୟରେ ଯେ ଯାହା ସୂଚନା ରହିଛି ଯେ ବର୍ତ୍ତମାନ କାହାରି କିଛି କ୍ଷୟକ୍ଷତି ହେଇନାହିଁ, କୌଣସି ଜୀବନ ହାନି ହୋଇନାହିଁ ବୋଲି ଯାହା ସୂଚନା ରହିଛି।
और बाहर वाले स्टूडेंट यहाँ पर काफी डरे हुए हैं, भाग रहे हैं यहाँ पर।
କଥା ହଉଛି ଯେହେତୁ 3-4ଟି ସିଫ୍ଟରେ ସେଠି ପଢା ହୁଏ କୋଚିଂ ସେଣ୍ଟରରେ ଏବଂ ଅନେକ ଶହ ଶହ ଛାତ୍ରଛାତ୍ରୀ, ବଡ ହଲ୍ ରହିଛି, ଶହ ଶହ ଛାତ୍ରଛାତ୍ରୀ ମାନେ ଲାଇବ୍ରେରୀ ରହିଛି, ଆସି ପାଠ ପଢନ୍ତି।
पूरा धुआं धुआं हो चुका है। खान सर के कोचिंग में आग लग गई दोस्तों। दोस्तों, देख सकते हैं खान सर के कोचिंग में आग लग चुका है। अभी यहाँ पर फायर ब्रिगेड पूरा आ चुका है यहाँ पर। यहाँ पर देख सकते हैं दोस्तों, खान सर के कोचिंग में अभी अभी आग लगी है, शॉर्ट सर्किट के कारण यहाँ पर आग लग गया है।
3-4ଟି ସିଫ୍ଟରେ ଯେହେତୁ ପଢା ହୁଏ, ତେଣୁ ଏଭଳି ଏକ ଯଦି ବଡ ଦୁର୍ଘଟଣା ହେଇଥାନ୍ତା ତେଣୁ ନିଶ୍ଚିତ ଭାବରେ
और यहाँ पर
ବିଲକୁଲ ଦୁଷ୍ମନ୍ତ, ଅନେକ ଆଶଙ୍କା କରାଯାଇଥାନ୍ତା, କିନ୍ତୁ ଆଶ୍ୱସ୍ତିକର କଥା ସମସ୍ତେ ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି।
କୋଉଠି ନା କୋଉଠି।
ଏପଟେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ।